ନମସ୍କାର, ରାଜ୍ୟର ସେଇ ଚର୍ଚ୍ଚିତ ଖବରକୁ ନେଇ ଆମର ବିଗ୍ ଡିବେଟକୁ ସ୍ୱାଗତ। ଗତ ଶନିବାର, ଆଜି ଶନିବାର ଏବଂ ଗତ ଶନିବାର, ଅର୍ଥାତ୍ ଆମେ କହିପାରିବା 8 ଦିନ ତଳେ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାବୁସାନଙ୍କ ଯେଉଁଭଳି ଘରୋଇ କଳି ପଦାକୁ ଆସିଲା, ତାକୁ ନେଇ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଏବଂ ବର୍ତ୍ତମାନ ଯଦି ବଡ଼ କଥା ହେଲା, ଯେଉଁଭଳି ଭାବରେ ଜଣେ ରହସ୍ୟମୟୀ ମହିଳାଙ୍କ କଥା ସାମ୍ନାକୁ ଆସୁଛି, ଅନ୍ୟପଟେ ବାବୁସାନ ସମୟ ମାଗିଛନ୍ତି, ପ୍ରକୃତି ସମୟ ମାଗୁଛନ୍ତି, ତୃପ୍ତି ମଧ୍ୟ ସମୟ ମାଗୁଛନ୍ତି ଯେ ସମୟ ଆସିଲେ ଆମେ ସବୁ କିଛି ଖୁଲାସା କରିବୁ। ତ ସେ ସମୟ କେବେ ଆସିବ, କାହିଁକି ସେମାନେ ସମୟକୁ ଅପେକ୍ଷା କରିଛନ୍ତି, ସମୟ ଆସିଲା ପରେ କଣ ଖୁଲାସା କରିବେ, ଖୁଲାସା କରିବା ପରେ କଣ ଆଉ କିଛି ଚିତ୍ର ବଦଳିଯିବ, ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା। ସମସ୍ତେ ମାଗୁଛନ୍ତି ସମୟ, କିନ୍ତୁ କାହିଁକି? ଗତ ଶନିବାର ଆଉ ଆଜିର ଶନିବାର ଭିତରେ ଅନେକ କିଛି ଫରକ ହେଇଯାଇଛି ବାବୁସାନଙ୍କ ପାରିବାରିକ ଜୀବନ ଭିତରେ। ଗତ ଶନିବାର ସେ ଚେନ୍ନାଇ ଯାଉଥିଲେ, କିନ୍ତୁ ଆଜି ଯେତେବେଳେ ସେ ଘରେ ଅଛନ୍ତି, ତାଙ୍କ ସହିତ ନାହାନ୍ତି ତାଙ୍କ ପତ୍ନୀ, ତାଙ୍କ ସହିତ ନାହାନ୍ତି ତାଙ୍କ ପୁଅ। ଆଜି ବାବୁସାନଙ୍କ ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ପାଳିବେ କେମିତି ତାଙ୍କ ସ୍ତ୍ରୀଙ୍କ ସହିତ, ତୃପ୍ତିଙ୍କ ସହିତ? କାରଣ ତୃପ୍ତି ତାଙ୍କକୁ ଭେଟିବାକୁ ବି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଏବଂ ଗୋଟିଏ ପଟେ ବାବୁସାନ କହୁଛନ୍ତି ସେ ନିଜ ଘରେ ଏବଂ ପରିବାର ସହିତ, ପତ୍ନୀଙ୍କ ସହିତ, ପୁଅ ସହିତ ଜନ୍ମଦିନ ପାଳିବେ ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା। ଗଣମାଧ୍ୟମ ଆଗକୁ ମଧ୍ୟ ବାବୁସାନ ଆସି କହିଛନ୍ତି ପୁଅ ପତ୍ନୀ ସହିତ ନିଜର ବାର୍ଥଡେ ସେଲିବ୍ରେଟ କରିବେ, ଆଉ ତୃପ୍ତି ଯଦି ନ ଆସନ୍ତି ତେବେ ତାଙ୍କୁ ସେ ନିଜେ ଯାଇ ମନେଇ ଘରକୁ ନେଇ ଆସିବେ ଏବଂ ତୃପ୍ତିକୁ ହିଁ ଦେଖିଲେ ବେଶ ଖୁସି ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ନିଜ ଘରେ ବାପା ମା, ପତ୍ନୀ, ପୁଅ ସହିତ ବାର୍ଥଡେ ପାଳିବାକୁ ଯାଉଛନ୍ତି ବାବୁସାନ, ଏକଥା ଗତକାଲିଠୁ ସେ ନିଜେ କହିସାରିଛନ୍ତି। କିନ୍ତୁ ଅପେକ୍ଷା ବର୍ତ୍ତମାନ ସେ କଣ ଆଗକୁ ଷ୍ଟେପ୍ ନେଉଛନ୍ତି, ସେ ତାଙ୍କ ଘରକୁ, ତୃପ୍ତିଙ୍କ ଘରକୁ ଯାଉଛନ୍ତି ତାଙ୍କୁ ନବା ପାଇଁ ନା ତୃପ୍ତି ତାଙ୍କର ଆସୁଛନ୍ତି ଆଙ୍କ ପାଖକୁ, ପତି ବାବୁସାନଙ୍କ ପାଖକୁ ତାଙ୍କ ଜନ୍ମଦିନ ସେଲିବ୍ରେଟ କରିବା ପାଇଁ? ଏସବୁ ଉପରେ ଆମେ ଗଣମାଧ୍ୟମ ଚର୍ଚ୍ଚା ରଖିଥିବା ବେଳେ, ନଜର ରଖିଥିବା ବେଳେ ଆପଣମାନେ ମଧ୍ୟ ଅନେଇ ବସିଛନ୍ତି ଯେ ଏଇ ଘରୋଇ ବିବାଦର ସମାଧାନ ହେବ ନା ନାହିଁ ଏବଂ ଯଦି ହେଉଛି ତାହେଲେ କିଭଳି ହେଉଛି। ପୁରା କହିପାରିବା ପୁରା ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ଘରୋଇ ବିବାଦର ନା ସମାଧାନର ବାଟ ଆଉ କିଛି ବାହାରିବ ନା ପତି ପତ୍ନୀ ଅଲଗା ହେବେ, ଏଭଳି କିଛି ଅନେକ କିଛି ଚର୍ଚ୍ଚା ଚାଲିଥିବା ବେଳେ ବାବୁସାନ କହିଛନ୍ତି ସମୟ ଆସିଲେ ମୋତେ ପୋଲିସ ଇଣ୍ଟରୋଗେଟ ସରିଲେ ମୁଁ ଆପଣମାନଙ୍କୁ ସବୁ କହିବି। ଗୋଟିଏ ପଟେ ପ୍ରକୃତି ମଧ୍ୟ କାଲି ତାଙ୍କ ଛାତ ଉପରକୁ ଆସି କହିଥିଲେ ସମୟ ଆସିଲେ ସବୁ କିଛି ଖୁଲାସା କରିବି। ଅନ୍ୟପଟେ ତୃପ୍ତି ମଧ୍ୟ କହିଛନ୍ତି wait and watch, I will wait and watch, ଅର୍ଥାତ୍ ମୁଁ ଅପେକ୍ଷା କରିଛି ସମୟକୁ, ମୁଁ ବର୍ତ୍ତମାନ ଜିନିଷ ସବୁ ଦେଖୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ କିଛିଟା କଥା କହିବି ଅବା କିଛିଟା ଷ୍ଟେପ୍ ନେବି। ତ ସମସ୍ତେ ବର୍ତ୍ତମାନ ତିନି ଜଣ ଯୋଉ ବିବାଦୀୟ ମୋଡ଼ରେ ଅଛନ୍ତି, ତିନି ଜଣ ବର୍ତ୍ତମାନ ସମୟ ମାଗୁଥିବା ବେଳେ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଚର୍ଚ୍ଚା ଯେ କାହିଁକି ସମୟ ମାଗୁଛନ୍ତି, କେବେ ବାହାରିବ ସମାଧାନର ରାସ୍ତା। ଆମ ସହିତ ଆଲୋଚନା କରିବା ପାଇଁ ପ୍ୟାନେଲରେ ଅଛନ୍ତି ଓଡ଼ିଆ ଫିଲ୍ମ ପ୍ରଯୋଜକ ଲୁଟୁ ମହାନ୍ତି ଏବଂ ହରିହର ପାଣି ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସୁଚିସ୍ମିତା ପୃଷ୍ଟି ଅଛନ୍ତି ସାମାଜିକ କର୍ମୀ, ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଠୁ ଆରମ୍ଭ କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଏ କଥା ଯେହେତୁ ଜଡ଼ିତ, ବର୍ତ୍ତମାନର ସମୟରେ ଯେତେବେଳେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ଦୁଇ ପରିବାର ମିଶି ଯାଆନ୍ତୁ ଅବା ସମାଧାନର ବାଟ ବାହାରୁ, ଆପଣ ମଧ୍ୟ ନିଶ୍ଚିତ ଇଣ୍ଡଷ୍ଟ୍ରିର ଜଣେ ଖାସ ଲୋକ ଏବଂ ତା ସହିତ ବାବୁସାନଙ୍କୁ ମଧ୍ୟ ଜାଣନ୍ତି, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସିଚୁଏସନ ରହିଛି କଣ ଆମେ ଆଶା କରିପାରିବା, କଣ ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ଆଜି ଯେଉଁ ବିଷୟ ପ୍ରସଙ୍ଗ ଆପଣ କହିଲେ, ଏଠି ଯୋଡ଼ିଏ ପକ୍ଷ ନାହିଁ, ତିନୋଟି ପକ୍ଷ। ତିନୋଟି ପକ୍ଷ ହେଲା କ'ଣ? ଗୋଟିଏ ହେଲେ ବାବୁସାନଙ୍କ ପରିବାର, ଗୋଟିଏ ତୃପ୍ତିଙ୍କ ପରିବାର, ଗୋଟିଏ ପ୍ରକୃତି ତାଙ୍କ ପରିବାର। ତିନୋଟି ପରିବାରକୁ ନେଇକି ବିବାଦ ସରଗରମ। ଏବଂ ଏଇ ଯେଉଁ ଇଣ୍ଡଷ୍ଟ୍ରି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ନିର୍ଭର କରୁଛି ବାବୁସାନଙ୍କ ଉପରେ, ବିଶେଷ କରି ଏଇଥିପାଇଁ ଯେ ନାୟକଙ୍କର ଅଭାବ। ଯେଉଁ ଆଗଧାଡ଼ିର ନାୟକ ଯାହାକୁ କୁହାଯାଏ, ଟପ୍ ରେଟେଡ଼ ଯେଉଁମାନେ ଅଛନ୍ତି ନାୟକ, ତାଙ୍କ ଭିତରୁ ଇଏ ବର୍ତ୍ତମାନ ପ୍ରଥମରେ ଅଛନ୍ତି ବାବୁସାନ। ତେଣୁ ବାବୁସାନଙ୍କ ସହିତ ମୁଁ ଯେହେତୁ ଜଡ଼ିତ, ଦୀର୍ଘ ଦିନ ଧରି ମୋର ସମ୍ପର୍କ, ମୋର ସିନେମା ବି ସେ କରିଛନ୍ତି, ହିଟ୍ ସିନେମା ବି କରିଛନ୍ତି, ଜଣେ ଭଲ ଆକ୍ଟର ଏବଂ ସେ ସବୁବେଳେ ତାଙ୍କର କଳା ନୈପୁଣତା ଦେଖାଇଥାନ୍ତି ଏବଂ କଳା କ୍ଷେତ୍ରରେ ଆମର ଏଇ ବିବାଦ ଗୁଡ଼ିକ ସବୁବେଳେ ଲାଗି ରହିଥାଏ। କିନ୍ତୁ ଓଡ଼ିଶାକୁ 2 ବର୍ଷ ହେଲାଣି ଯୋଡ଼ିଏ ବିବାଦ ଗ୍ରାସ କରିଛି। ଗୋଟିଏ ଅନୁଭବ ବର୍ଷା, ବର୍ତ୍ତମାନ ତ ବାବୁସାନ ଏବଂ ପ୍ରକୃତି ବିବାଦଟି ଏବେ ଆସିଲା, କିନ୍ତୁ ଦୀର୍ଘ ଦିନର ବିବାଦ ଇଏ, ବର୍ଷେ ଦେଢ଼ ବର୍ଷର ବିବାଦ କିନ୍ତୁ ସାମ୍ନାକୁ ଆସିଲା। ମୋର କହିବା କଥା ହେଉଛି, ଇଣ୍ଡଷ୍ଟ୍ରି ନିର୍ଭର କରୁଛି ନାୟକ ନାୟିକାଙ୍କ ଉପରେ। ଭଲ ନାୟକ ନାୟିକା ନହେଲେ ପ୍ରଯୋଜକ ଆସିବେ କାହିଁକି? ଏତେ ଗୁଡ଼ିଏ ଟଙ୍କା ନିର୍ଭର କରିକି କ'ଣ ପାଇଁ ଆଣିକି ତା ଭିତରେ ଇନଭେଷ୍ଟ କରିବେ? କାହା ଉପରେ ନିର୍ଭର କରିବେ? ଯଦି ତାଙ୍କ ଭିତରେ ଏହିପରି ବିବାଦ ସବୁ ଯିବ ଫ୍ୟାନ୍ ଫଲୋଅରଙ୍କ ପାଖକୁ, ଫ୍ୟାନ୍ ଫଲୋଅର ମୁହଁ ଫେରାଇ ନେବେ। ଯେଉଁ ପ୍ରଯୋଜକ ଆଜି ଗୁଡ଼ିଏ ପଇସା ତା ଭିତରେ ନିବେଶ କଲେ, ସେମାନେ ତ ଫେରି ପାଇବେନି। ଆମେ ଚେଷ୍ଟା କରୁଛୁ ବିବାଦ ଗୁଡ଼ିକ ସମାଧାନ ହେଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ତିନି ପକ୍ଷ ଯାକ କେଉଁଆଡ଼ୁ କିଛି ଉତ୍ତର ଆସୁନି। 7 ଦିନ 8 ଦିନ ହେଲାଣି। ଜଣେ କହୁଛନ୍ତି ସମୟ ଆସୁ କହିବି, ଆଉ ଜଣେ କହୁଛନ୍ତି ସମୟ ଆସୁ କହିବି, କିନ୍ତୁ ମୂଳ କହିବା ଲୋକ ତୃପ୍ତି। ତୃପ୍ତି କହୁଛନ୍ତି ୱେଟ୍ ଆଣ୍ଡ ୱାଚ୍। ତ ଏଣୁ ବର୍ତ୍ତମାନ ଯେଉଁମାନେ ମଧ୍ୟସ୍ଥି ହେଇକି ତାଙ୍କ ପାଖକୁ ଯାଇଛନ୍ତି, ସେମାନେ ମଧ୍ୟ ନିରୁପାୟ। ୱେଟ୍ ଆଣ୍ଡ ୱାଚ୍ର ଶବ୍ଦ ବହୁତ କିଛି ରହୁଛି ତା ଭିତରେ। ସିଏ କହିବେ, ତାକୁ ନେଇକି ବାବୁସାନ କିଛି କରିବେ, ଉଭୟଙ୍କର ମିଳାମିଶା ହେଲା ପରେ ତୃପ୍ତି ତାପରେ ବାଣ ଛାଡ଼ିବେ। ସରି, ତୃପ୍ତି କହିଲି, ପ୍ରକୃତି ବାଣ ଛାଡ଼ିବେ। ତେଣୁ ୱେଟ୍ ଆଣ୍ଡ ୱାଚ୍ର ଶବ୍ଦର ଅର୍ଥ ତିନି ଆଡ଼ିକି ନିର୍ଭର କରୁଛି। କିନ୍ତୁ ମୁଁ ପ୍ରଯୋଜକ ହିସାବରେ ଆଶା କରିବି ବାବୁସାନ ଏସବୁ କଥାର ସମାଧାନ ତୁରନ୍ତ କରନ୍ତୁ। କଲା ପରେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ଅଛି କେହି କହିପାରିବେନି, କିନ୍ତୁ ଆଜି ଇଣ୍ଡଷ୍ଟ୍ରି ଅନ୍ଧାରରେ। ତେଣୁ ସମାଧାନ
ଇଣ୍ଡଷ୍ଟ୍ରିରେ ଏସବୁ କମନ କଥା ଆମେ କହିପାରିବା କି?
ନା, କମନ୍ କେମିତି ହେଲା? ଯେଉଁଟା ପ୍ରମାଣିତ ନ ହେଇଛି ଆମେ କମନ୍ କହିପାରିବାନି। ଅନେକ ଅନ୍ଧାରରେ ଆଢ଼ୁଆଳରେ ରହିକି ହେଉଛି, ପ୍ରମାଣ ଭିତ୍ତିକ ନୁହେଁ। ଆମେ ଯଦି କହିଦେବା ହେଉଛି ବୋଲି, ପୁଣି ଆମେ ପୁଣି ଅଲଗା ଦିଗକୁ ଗତି କରିବା, ଆଇନଗତ ଦିଗକୁ। ଯେଉଁଠି ଆଗକୁ ଆସିଲା ଆମେ କହିବା ଏଠି ହେଉଛି, ସମସ୍ତେ ଜାଣିଛନ୍ତି ହେଉଛି ଦର୍ଶକ ହିସାବରେ, କିନ୍ତୁ ପ୍ରମାଣ ନାହିଁ। ତେଣୁ ଯେଉଁ ଯୋଡ଼ିଏ ପ୍ରମାଣ ଆସିଲା, ଆମେ ଅନୁଭବଙ୍କର କହିବା, ବାବୁସାନଙ୍କର କହିବା, ଏଇ କ୍ଷେତ୍ରରେ ଆମେ କହିବା ଯେ ହଁ, ଏଗୁଡ଼ିକ ଚାଲୁଛି। ଯଦି ଏତେ ଏତେ ବଡ଼ ଷ୍ଟାର କରୁଛନ୍ତି, ଅନ୍ୟମାନେ କାହିଁ ନ କରୁଥିବେ? ହେଉଥିବ, ସମସ୍ତଙ୍କ ମନରେ ଏଇଟା ଆସୁଛି।
ଆଜ୍ଞା, ଜଣେ ସମ୍ପର୍କୀୟ ବାବୁସାନଙ୍କର କହିଥିଲେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଗୁଡ଼ା ହୁଏ, ଏସବୁ ସବୁବେଳେ ଦେଖିବାକୁ ମିଳେ, ଏତେଟା ସିରିୟସଲି ଗ୍ରହଣ କରିବା କଥା ନୁହେଁ। ତାମାନେ ଆମେ କ'ଣ ବୁଝିବା ଏକୁ?
ସିଏ କ'ଣ ପ୍ରମାଣ ରଖିଥିବେ, କହିଥିବେ ତାଙ୍କ ହିସାବରେ। ଇଣ୍ଡଷ୍ଟ୍ରିରେ ଏଗୁଡ଼ା ଚାଲେ। ଶୁଣନ୍ତୁ, ଅନେକ କଥା ହେଉଛି, ରାତିରେ ହେଉଛି, ତାକୁ ଦିନରେ କହିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା। ସିଏ ଯଦି ଜାଣିଥିବେ କହିବେ, ତାଙ୍କର ସସାହସ ଯଦି କହିପାରିଲେ, ଆଇନଗତ ଦିଗକୁ ଯିବା ପାଇଁ ମୁଁ ଚାହୁଁନି। ଚାଲେ ବୋଲି କହିଦେବାଟା କେମିତି ହେବ? ଚାଲୁଥିବ, କେଉଁ କଥା କେଉଁଠି ନ ଚାଲୁଛି କି? ସବୁ କଥା ସବୁଠି ଚାଲୁଛି, କିନ୍ତୁ ଆଖି ସାମ୍ନାକୁ ଆସିଲେ ସିନା ଆମେ ପ୍ରମାଣ ଦେଇ କହିବା ହଁ, ଏଇ ଗୋଟିକ ହେଉଛି ଉପଯୁକ୍ତ କଥା। ତେଣୁ ସେଇଟା ଅନୁଚିତ କଥା ମୁଁ କହିବି। କିନ୍ତୁ ଏ ବିବାଦ ହେଇଛି, ବିବାଦ ବହୁତ ଜଟିଳ ବିବାଦ ହେଇଛି ଏବଂ ଏ ବିବାଦର ସମାଧାନ ନହେଲେ ଅନେକ ଜିନିଷ କ୍ଷତିଗ୍ରସ୍ତ ହେବ। ପ୍ରଯୋଜକମାନେ ବୁଡ଼ିବେ, ଦର୍ଶକ ଫ୍ୟାନ୍ ଫଲୋଅର ଆଗକୁ ଆଗକୁ ସେମାନେ ବି ମୁହଁ ଫେରାଇ ନେବେ। ତେଣୁ ଏତିକିରେ ମୁଁ ଏଇ କଥା କହିପାରିବି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ପୃଷ୍ଟି ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତେ ସମୟ ମାଗୁଛନ୍ତି, ଠିକ ଅଛି, ତୃପ୍ତି ସମୟ ମାଗୁଛନ୍ତି, I will wait and watch, କାହିଁକିନା ତାଙ୍କର ବର୍ତ୍ତମାନ ସମ୍ପର୍କ ଯେଉଁଭଳି ସ୍ତରରେ ଆସି ପହଞ୍ଚି ଯାଇଛି, ନା ଆଗକୁ ବଢି ପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି, କାରଣ ପଛରେ ପ୍ରକୃତି ମଧ୍ୟ ରହୁଛନ୍ତି, ବାବୁସାନ ରହୁଛନ୍ତି, ଏପଟେ ଆଗକୁ ନ ବଢିଲେ ତାଙ୍କ ଭବିଷ୍ୟତ ଅନ୍ଧାରେ। ତ ଏ ଭିତରେ ସେ ସମୟ ମାଗୁଛନ୍ତି। ବାବୁସାନ ସମୟ ମାଗୁଛନ୍ତି କାହିଁକି? ପ୍ରକୃତି ସମୟ ମାଗୁଛନ୍ତି କାହିଁକି? ସମସ୍ତେ କହୁଛନ୍ତି ସମୟ ଆସିଲେ ଆମେ ଖୁଲାସା କରିବୁ, କାହିଁକି?
ଦେଖନ୍ତୁ, ସମୟ ବହୁତ କିଛି ପରିବର୍ତ୍ତନ କରିଦିଏ, କିନ୍ତୁ ଯଦି ଆମେ ନିଜକୁ ପରିବର୍ତ୍ତିତ କରିବା ତାହେଲେ ସମୟ ଆମ ସାଙ୍ଗରେ ସାଥ ଦେବ। ଏଇଠି ଯେଉଁ ତିନୋଟି ଚରିତ୍ର ଅଛନ୍ତି, ବାବୁସାନ, ତୃପ୍ତି ଏବଂ ପ୍ରକୃତି, ସେଥିମଧ୍ୟରୁ ତୃପ୍ତି ଶନିବାର ଦିନ ଯାହା ଘଟଣା ଘଟିଲା ସମସ୍ତେ ଜାଣିଛନ୍ତି। ତାପରେ ସେ ତାଙ୍କର ପକ୍ଷ ରଖିସାରିଛନ୍ତି ଏବଂ ତା ପରଠୁ ସେ ପୁରା ଚୁପ୍ ଅଛନ୍ତି। କିନ୍ତୁ ତାପରେ ଆମେ ଦେଖିବାକୁ ପାଉଛୁ ବାବୁସାନ କିଛି କିଛି ଅଡ଼ିଓ କରି ପଠାଉଛନ୍ତି, ପ୍ରକୃତି କିଛି କିଛି ଅଡ଼ିଓ କରି ପଠାଉଛନ୍ତି, ତାହା ସବୁ ଗଣମାଧ୍ୟମରେ ଦେଖିବାକୁ ମିଳିଲା। ଏବଂ ଏଇଟା ଯଦି ଆମେ କହିବା ଯେ ଏଇଟା ସେମାନଙ୍କର ବ୍ୟକ୍ତିଗତ କଥା, କେବେ ବି ସେଇଟା ମୁଁ ତା ସାଙ୍ଗରେ ସହମତ ହେବିନି। କାହିଁକି ନା ଆପଣମାନେ ଯେହେତୁ ଜଣେ ପ୍ରତିଷ୍ଠିତ ପରିବାରର କଳାକାର ପରିବାରରୁ ଆସିଛନ୍ତି, ବିଶେଷ କରି ମୁଁ ବାବୁସାନଙ୍କ କଥା କହୁଛି, ଆପଣଙ୍କର ବାପା ମାଆଙ୍କର ଗୋଟିଏ ନାଁ ଅଛି, ତ ଆପଣମାନଙ୍କୁ ବହୁତ ଲୋକ ଫଲୋ କରୁଛନ୍ତି। ତାହେଲେ ଆପଣ ହିରୋ କାହିଁକି? ଆପଣ ତ ଜଣେ ସାଧାରଣ ଲୋକ ଭଳି ବ୍ୟବହାର କରିବେ, କାରଣ ଏଇସବୁ ସମସ୍ୟା ଘରେ ଘରେ ହେଉଛି, ସମାଜର ବିଭିନ୍ନ ଜାଗାରେ ହେଉଛି, ପ୍ରତିଦିନ ହେଉଛି। ଫ୍ୟାମିଲି କୋର୍ଟକୁ ଯିବେ, ବହୁତ କିଛି କେସ୍ ରେଜିଷ୍ଟର ହେଉଛି। କିନ୍ତୁ ଯେତେବେଳେ ଆପଣ ଅପରାଜିତା ଉତ୍ତମ ମହାନ୍ତିଙ୍କ ଭଳି ଭେଟେରାନ୍ ଆକ୍ଟରଙ୍କର ପୁଅ ଏବଂ ନିଜେ ମଧ୍ୟ ଜଣେ ଭଲ ଆକ୍ଟର, ତେଣୁ ଲୋକମାନେ ଆପଣଙ୍କୁ ଫଲୋ କରୁଛନ୍ତି। ଏବଂ ଏଇ ଯେଉଁ ଓଡ଼ିଶାର 4.5 କୋଟି ଜନତା ଅଛନ୍ତି ଏବଂ ବିଶ୍ୱରେ ଯେଉଁ କୋଣ ଅନୁକୋଣରେ ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଉତ୍ସୁକତାର ସହିତ ଅନେଇଛନ୍ତି ଯେ ଆପଣ କ'ଣ କରିବେ। ତ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଗୁରୁଦାୟିତ୍ୱ କ'ଣ ଆଉ ଆପଣ କେଉଁ ଷ୍ଟେପ୍ ନେଉଛନ୍ତି। ମୁଁ ଏଇଠି ଗୋଟେ କଥା କହିବି, ତୃପ୍ତି ମ୍ୟାଡ଼ାମ୍ ଯେଉଁ କହିଛନ୍ତି "I will wait and watch", କାହିଁକି ନା ସେଦିନ ସେ ଯେଉଁ ଏଲିଗେସନ୍ ଲଗେଇଥିଲେ ସେଥିରୁ ସବୁଠୁ ବଡ଼ ଜିନିଷ ଥିଲା ଯେ ବାବୁସାନ ତାଙ୍କର ପୁଅର କେୟାର ନେଉନାହାନ୍ତି। 1.5 ବର୍ଷର ପିଲାଟିଏ, ଛୋଟ ପିଲାଟିଏ, ତାକୁ ଦେଖିବାକୁ ମଧ୍ୟ ଆସୁନାହାନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ୍ ଥିଲା ଯେ ସେ ନିଶାସକ୍ତ ହେଇକି ରହୁଛନ୍ତି ଆଉ ସେ ଯେଉଁ ଡ୍ରଗ୍ସ ନେଉଛନ୍ତି, ଚରସ, ଗଞ୍ଜେଇ ଯାହା ବି କହିଛନ୍ତି, ସେଥିରୁ ମୁକ୍ତି ପାଇବାକୁ ହେଲେ ଜଣଙ୍କୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର। ସେଥିପାଇଁ ସେ କହିଛନ୍ତି, "I will wait and watch." ଆଉ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ତୃପ୍ତି କହିସାରିଛନ୍ତି ଯେ ଏ ଘଟଣା ଆଗରୁ ସେ 4-5 ଥର ବାବୁସାନଙ୍କୁ ବୁଝାଇବା ପାଇଁ ଚାହିଁଛନ୍ତି, ଏ ଘଟଣା ବିଷୟରେ ତାଙ୍କୁ ସୁଧରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି। ତାପରେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା ବାବୁସାନଙ୍କ ଉପରେ। ତ ବର୍ତ୍ତମାନ ସବୁଠୁ ବଡ଼ ଗୁରୁଦାୟିତ୍ୱ ହେଉଛି ବାବୁସାନଙ୍କର, ସିଏ ନିଜକୁ କେତେ ପରିବର୍ତ୍ତନ କରିବେ, ସେ ନିଶା ନେବେ କି ନାହିଁ।
ଆଚ୍ଛା, ରାତାରାତି ପରିବର୍ତ୍ତନ ସମ୍ଭବ କି ଜଣେ ମଣିଷର, ଯେତେବେଳେ 2-1.5 ବର୍ଷ କାଳ ନିଜ ପରିବାର ସହିତ ମିଶିଲେନି, ପତ୍ନୀ ସହିତ ମିଶିଲେନି, ଛୁଆକୁ ଦେଖିଲେନି, ଏବେ 8 ଦିନ ଭିତରେ ଛୁଆକୁ ଦେଖିବା କଥା କହୁଛନ୍ତି, ପତ୍ନୀ ପାଖକୁ ଫେରିଯିବା କଥା କହୁଛନ୍ତି?
ନା, ମୁଁ ତ ଭାବୁନି ସମ୍ଭବ, କିନ୍ତୁ ଜଣେ ମଣିଷ ଯଦି ଚାହିଁବ ସମ୍ଭବ କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ ଯଦି ବାବୁସାନ ଚାହିଁବେ। ଦେଖନ୍ତୁ, ସମସ୍ତେ ଏବେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କୁହାଯାଉଛି କିମ୍ବା ଆପଣଙ୍କର ଗଣମାଧ୍ୟମରେ କୁହାଯାଉଛି ଯେ ପ୍ରଥମ ଦିନ ତୃପ୍ତିଙ୍କୁ ତାଙ୍କର ଶାଶୁ ଶ୍ୱଶୁର ସାଥ ଦେଲେ, ଅପରାଜିତା ମହାନ୍ତିକୁ ସମସ୍ତେ ପ୍ରେଜ୍ କଲେ, ଗୋଟେ ଶାଶୁ ହିସାବରେ ସେ ଯେଉଁ ଷ୍ଟାଣ୍ଡ ନେଲେ ସେଥିପାଇଁ ତାଙ୍କୁ ସମସ୍ତେ ମାନେ ଅଭିନନ୍ଦନ ଜଣାଇଲେ। କିନ୍ତୁ ତାପରଠୁ ଅପରାଜିତା ମହାନ୍ତି ଚୁପ୍ ଅଛନ୍ତି। ସେ ବାବୁସାନଙ୍କୁ ଡାକିଲେ, ତାଙ୍କର ମାର କର୍ତ୍ତବ୍ୟ କଲେ। ଯଦି ଜଣେ ମଣିଷ, ଯିଏକି ମୁଁ ବାବୁସାନଙ୍କ କଥା କହୁଛି, ଯଦି ସିଏ ନିଜକୁ ପରିବର୍ତ୍ତନ କରିବା ପାଇଁ ନ ଚାହିଁବେ, ତାହେଲେ ମା ବାପା ହଉ କିମ୍ବା ଯିଏ ବି ହଉ, ଯେଉଁ ମଧ୍ୟସ୍ଥିମାନେ ଅଛନ୍ତି, ସେମାନେ କ'ଣ ପରିବର୍ତ୍ତନ କରିପାରିବେ? ଏଇଟା ଅସମ୍ଭବ। ଏଇଟା ଗୋଟେ ସାଇକୋଲୋଜି ମଧ୍ୟ କହୁଛି, ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ନ ଚାହିଁଛି ମୁଁ ନିଜକୁ ପରିବର୍ତ୍ତନ କରିପାରିବି ନାହିଁ। ଆଉ ଯଦି ମୁଁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେବି ନା ମୁଁ ନିଶା ଛାଡ଼ିବି, ଆଜି ମୋ ଘରର ଅବସ୍ଥା ଏଇଆ, ଏଇ ଯେଉଁ ଏମାନେ କାହିଁକି ଆଜି ଚର୍ଚ୍ଚିତ ହେଇଛନ୍ତି? ଏଇ ଆପଣମାନଙ୍କ ପାଇଁ ଚର୍ଚ୍ଚିତ ହେଇଛନ୍ତି। ଏ ଗଣମାଧ୍ୟମ ଯେଉଁ 8 ଦିନ ହେଲାଣି, ମାନେ ଆମେ ପୁରା ଛାଇ ହେଇକି ଦେଖୁଛୁ, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ବାଇଟ୍ ଆସୁଛି। ଆଉ ଗୋଟେ ଦୁଃଖର କଥା ହେଲା, ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ତାଙ୍କର ବାପା ମା ନେଇକି ଆସିଲେ ଚେନ୍ନାଇରୁ, ଇନଭେଷ୍ଟିଗେସନ ଅଫିସର ଯାଇକି ତାଙ୍କର ମତ ନେଇକି ଆସିଲେ, କିନ୍ତୁ ବାବୁସାନ ଆସିବାର 3 ଦିନ ହେଇଗଲାଣି। ତାଙ୍କ ସିଏ କହୁଛନ୍ତି ମୁଁ ଯିବି, ମୁଁ ମୋର ପକ୍ଷ ରଖି ସାରିଲା ପରେ ମୁଁ ମିଡ଼ିଆକୁ କହିବି। ଏଇଟା କ'ଣ? ଏଇଟା କେବଳ ନିଜକୁ ଚର୍ଚ୍ଚା ରଖିବା ପାଇଁ ସେ କହୁଛନ୍ତି ନା ଯଦି ଜଣେ କହିବା ପାଇଁ ଚାହିଁବ ସେ ତ ସାଙ୍ଗେ ସାଙ୍ଗେ କହିଦେବ ଯେ ମୋର ଭୁଲ ହେଇଛି। ସରି ଗୋଟେ ଏମିତି ଶବ୍ଦ, ଆପଣ ଯଦି ସରି କହିବେ ଏବଂ ତାକୁ ନିଶ୍ଚୟ ପଶ୍ଚାତାପ କରିବେ ଯେ ନାଇଁ ମୁଁ ଭୁଲ କରିଛି, ସେଇ ଜିନିଷଟା ତ ଆପଣ କହିପାରିବେ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ ମୁଁ ଏଠି କହିବି, ଆପଣ ଯେତେବେଳେ ଦେଖିବେ କୌଣସି ଲ ନାହିଁ ପୃଥିବୀରେ ଏମିତି ଯିଏ ଗୋଟେ ଫ୍ୟାମିଲିକୁ କେବେ ବି ଚାହିଁବନି ଯେ ସେଇଟା ଭାଙ୍ଗିଯାଉ ବୋଲି। ସବୁ ଲ ଯୋଡ଼ିବା ପାଇଁ ଚାହାନ୍ତି। ଆପଣ ଫ୍ୟାମିଲି କୋର୍ଟକୁ ଯିବେ କିମ୍ବା ପଢ଼ିବେ, ସମସ୍ତେ ଯୋଡ଼ିବା ପାଇଁ ଚାହାନ୍ତି। କିନ୍ତୁ ଯଦି ବା କୌଣସି କିଛି ଗୋଟେ ଅଘଟଣ ଘଟିବା ପାଇଁ ଯିବ କି, ମୁଁ କହୁନି, ମୁଁ ଚାହିଁବି, ମୁଁ ୱିଶ୍ କରିବି ସେମାନଙ୍କ ପରିବାର ମିଶିଯାଉ, କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ କାହାର ହେବ? ସେଇ ଛୋଟ ଶିଶୁଟିର ହେବ। ଯେତେବେଳେ ଏଇ ଟାଇପ୍ର କେସ୍ ହୁଏ, ଏଇ ଟାଇପ୍ର ମ୍ୟାଟର ହୁଏ, ସ୍ୱାମୀ ସ୍ତ୍ରୀ ସେମାନଙ୍କର ଇଗୋ ହଉ କିମ୍ବା ଜିଦି ହଉ, ସେମାନେ ପରସ୍ପର ଛାଡ଼ପତ୍ର ନେଇଯାଆନ୍ତି, କିନ୍ତୁ ଯେଉଁ ପିଲାମାନେ ଥାଆନ୍ତି, ଶିଶୁମାନେ ଥାଆନ୍ତି, ସେମାନେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି।
ହୁଏତ ସେଇଥିପାଇଁ ତୃପ୍ତି ମ୍ୟାଡାମ ସମୟ ନେଉଛନ୍ତି। ଆମେ ଫେରିବି ଆପଣଙ୍କ ପାଖକୁ। ହରିହର ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ କେସ୍ଟି ଆଗଉଛି ଅବା ଯୋଉ ଆପୋଷ ବୁଝାମଣା କଥା କୁହାଯାଉଛି, ବର୍ତ୍ତମାନ ଯଦି ଆପୋଷ ବୁଝାମଣାର ସ୍ତର ମିଳାମିଶା ବା ପୁଣି ଥରେ ଫେରିଯାଆନ୍ତି ପାରିବାରିକ ସ୍ଥିତିକୁ, ଯୋଉ ଧାରା ଗୁଡ଼ିକ ଲାଗିଛି ଅବା ପୋଲିସ ବର୍ତ୍ତମାନ ଯୋଉ ତଦନ୍ତର ଦିଗ ଆଗକୁ ନେଉଛି, କେମିତି କଣ ଯିବ?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମେ ଏଇ ଜିନିଷଟି ଗଣମାଧ୍ୟମ ଲାଷ୍ଟ ସ୍ୟାଟରଡେରେ ଆଣିଲା ପରେ Manmath Mishra and his wife Krishnapriya Mishra ଥାନାକୁ ଯାଇ ଗୋଟିଏ ରିପୋର୍ଟଟିଏ ଦେଲେ। ତାଙ୍କ ରିପୋର୍ଟ ଉପରେ କେସ୍ ହେଲା ପରେ ତୃପ୍ତି ମହାନ୍ତି ଆଣ୍ଡ ଅପରାଜିତା ମହାନ୍ତି ଥାନାକୁ ଯାଇକରି ଗୋଟିଏ 498 ଏରେ କେସ୍ କଲେ। ଏଠି ଆମେ ଦେଖିବା ଯେ 498 ଏ ଯେଉଁ କେସ୍ଟି ହେଲା, 506 ଲାଗିଛି, ମାରିବା ପାଇଁ ଧମକ ହେଲା, ଏଇ ଯେଉଁ ବାବୁସାନ ମହାନ୍ତିଙ୍କ ନାଁରେ ହେଲା। କିନ୍ତୁ ଏଠି ଆବେଟର କିଏ ରହିଲା? ପ୍ରକୃତରେ ଘଟଣାଟା ଘଟଉଛି ପ୍ରଚ୍ଛଦପଟର ନାୟିକା କିଏ? ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ ନାଁରେ କେସ୍ ହେଲା ନାହିଁ, ଯାହାଫଳରେ ସେ ଅପର ହ୍ୟାଣ୍ଡ ନେଲେ। ଆମେ ଦେଖିବା ବାରମ୍ବାର ବାରମ୍ବାର ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର, କୃଷ୍ଣପ୍ରିୟା ମିଶ୍ର ଘଟଣାଟି ବଢ଼େଇ ବଢ଼େଇ ଚାଲିଲେ। ମ୍ୟାଡ଼ାମ୍ ଯେଉଁ କହିଲେ ଯେ ପ୍ରଥମେ ତୃପ୍ତି ମହାନ୍ତି, ଅପରାଜିତା ମହାନ୍ତି ଯେଉଁ ଥାନାକୁ ଗଲେ, ତାପରେ ଆଉ ଅପରାଜିତା ମହାନ୍ତି ପିକ୍ଚରକୁ ଆସିନାହାନ୍ତି, ସେ ଭଲ କାମଟିଏ କଲେ। ସେ ଘଟଣାଟାକୁ ବଢ଼େଇବା ପାଇଁ ଚେଷ୍ଟା କଲେନି। କିନ୍ତୁ ଏମାନେ Manmath Mishra and his wife Krishnapriya Mishra ବାରମ୍ବାର ନ୍ୟୁଜ୍କୁ ଆସିକିରି ଯେଉଁ ବାଇଟ୍ ଦେଲେ, ଘଟଣାଟାକୁ ବଢ଼େଇ ବଢ଼େଇ ଚାଲିଲେ। ଇଭେନ୍ କି ସେ ଭଲ ଭାବେ well aware of the fact There are living in relationship ଅଛି ଦୁଇ ଜଣଙ୍କ ଭିତରେ, ବାବୁସାନ ମହାନ୍ତି ଆଣ୍ଡ ପ୍ରକୃତି ମିଶ୍ର, ଯାହାଫଳରେ କି ସେମାନେ ଯାଇକିରି ହାଇଦ୍ରାବାଦ ଏଠି ପହଞ୍ଚିଥିଲେ, ଚେନ୍ନାଇରେ ପହଞ୍ଚିଥିଲେ ଝିଅକୁ ଫେରେଇ ଆଣିବା ପାଇଁ। ଝିଅକୁ ତ ଫେରେଇ ଆଣିଲେ, କିନ୍ତୁ ଝିଅ ଫେରିଲା ପରେ ଆମେ ସବୁ ଦେଖୁଛୁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ରକାର ଫଟୋ ଆସୁଛି, ତାକୁ କିଏ ଛାଡ଼ୁଛି? ବାବୁସାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ଯେଉଁ ଅଛନ୍ତି, ସେ ଫଟୋଟି କିଏ ସେୟାର କରୁଛି? ଏ ଦୁଇ ଜଣଙ୍କ ଭିତରୁ କିଏ ଉଠେଇଲା?
ଆଜ୍ଞା, ସେ ପ୍ରସଙ୍ଗକୁ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ବିଭୂତି ସାର୍ ଅଛନ୍ତି। ବିଭୂତି ସାର୍, ବର୍ତ୍ତମାନ ଯେଉଁ ସମୟରେ ସ୍ଥିତି ରହିଛି ଏବଂ ଆଇନଗତ ଦିଗକୁ ଦେଖିବା, ଗୋଟିଏ ପଟେ ଯେଉଁଭଳି ଭାବରେ ବାବୁସାନଙ୍କ ଉପରେ ଲାଗିଛି କେସ୍ ଏବଂ ଅନ୍ୟପଟେ ଯଦି କହିବା ତୃପ୍ତିଙ୍କ ଉପରେ ମଧ୍ୟ ଲାଗିଛି, କିନ୍ତୁ ହରିହର ସାର୍ କହିଲେ ପ୍ରକୃତି ଯିଏ ବି ଅଛନ୍ତି ଏଥିରେ ଇନଭଲ୍ଭ, ତାଙ୍କ ପାଇଁ କୌଣସି କେସ୍ ନାହିଁ। ବର୍ତ୍ତମାନର ଆଇନଗତ ଦିଗ କଣ କହୁଛି? ସମସ୍ତେ ସମୟ ମାଗୁଛନ୍ତି କଣ ପାଇଁ?
ଦେଖନ୍ତୁ, ଯେହେତୁ ଇଏ ଗୋଟେ ପାରିବାରିକ ମାମଲା, ପାରିବାରିକ ମାମଲାକୁ ବହୁତ ନମନୀୟତାର ସହିତ ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଦୋହରେଇଛନ୍ତି ଏବଂ ଆମ ହାଇକୋର୍ଟ ମଧ୍ୟ ସେ ମର୍ମରେ ଅନେକ ଥର ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ପୋଲିସ ଯେତେବେଳେ ଏ ମ୍ୟାଟରକୁ ହ୍ୟାଣ୍ଡେଲ କରୁଛି, after Arnesh Kumar versus State of Bihar କେସର ଯୋଉ ରେସିଓ ବିଚାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ, ସେଥିରେ 8ଟା ଗୋଲ୍ଡେନ ରୁଲ୍ସ ଫ୍ରେମ୍ କରାଯାଇଥିଲା କିଭଳି ଭାବରେ ଏଭଳିଆ ଅପରାଧର ବିଚାର କରାଯିବ। ସେଥିପାଇଁ ପୋଲିସ କି କୁହାଯାଇଥିଲା ଯେ ତମେ ଟାଇମ ଦବ, ଆଲୋଚନା କରିବ ଏବଂ ଆପଣ ଦେଖିବେ ପ୍ରତି ଥାନା ମାନଙ୍କରେ ମଧ୍ୟ ମେଡିଏସନ ସେଣ୍ଟର ଖୋଲାଯାଇଛି, ସେଠି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉଛି। ତା ଛଡା ଆପଣ ଦେଖିବେ ପ୍ରତ୍ୟେକ ଫ୍ୟାମିଲି କୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ କାଉନସିଲର ମାନଙ୍କୁ ନିଯୁକ୍ତି କରାଯାଇଛି, ଯୋଉ କାଉନସିଲର ସହଯୋଗ କରିବେ ପତି ପତ୍ନୀ ଏବଂ ପରିବାର ସଦସ୍ୟଙ୍କ ଭିତରେ ଯଦି କୌଣସି ବାଦ ବିବାଦ ଉପୁଜେ ତାର କିଭଳି ଭାବରେ ଆପୋଷ ସମାଧାନ କରାଯାଇପାରିବ। ସେଥିପାଇଁ ଆପଣ ଦେଖିବେ ପୋଲିସ ଯଦିଓ ଟାଇମ ଦଉଛି, କିନ୍ତୁ ଆପଣ ଇନିସିଆଲ ଷ୍ଟେଜରେ ଆପଣ ଦେଖିବେ ଯେତେବେଳେ ଏଫଆଇଆର ରେଜିଷ୍ଟ୍ରି କରାଯାଇଥିଲା, ମନ୍ମଥ ମିଶ୍ରଙ୍କର ୱାଇଫ ଯିଏ ଏଫଆଇଆର ରେଜିଷ୍ଟ୍ରି କରିଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନୋଟିସ ଇସ୍ୟୁ କରିଛନ୍ତି ଏବଂ ଆପଣଙ୍କର ତୃପ୍ତି ଶତପଥୀ ଯୋଉ ଏଫଆଇଆର ରେଜିଷ୍ଟ୍ରି କରିଥିଲେ ତା ଉପରେ ମଧ୍ୟ ପୋଲିସ ନୋଟିସ ଇସ୍ୟୁ କରିଛି, 161 ଷ୍ଟେଟମେଣ୍ଟ ରେକର୍ଡ ହେଇଛି ଏବଂ ତାର ଫର୍ଦର ଇନଭେଷ୍ଟିଗେସନ ପୋଲିସ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆପୋଷ ଆଲୋଚନା ପାଇଁ କିଭଳି ଭାବରେ ଏମାନେ ଆଗଉଛନ୍ତି। ଯଦି ସେମାନଙ୍କ ଆଲୋଚନା ବିଫଳ ହୁଏ, ସେମାନେ ଫ୍ୟାମିଲି କୋର୍ଟକୁ ଯିବାର ମଧ୍ୟ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି। କିନ୍ତୁ ଯଦି ଆପଣ ଏଫଆଇଆର କୁ ଅନୁଧ୍ୟାନ କରିବେ ବା ଅନୁଶୀଳନ କରିବେ, ସେଥିରେ ଅନେକ ତଥ୍ୟ ଇଣ୍ଡିକେସନ ଦିଆଯାଇଛି, ଅନେକ ତଥ୍ୟ ସମ୍ବଳିତ କଥା ମଧ୍ୟ କୁହାଯାଇଛି। ପ୍ରକୃତି ମିଶ୍ର କହୁଛନ୍ତି, ସରି, ତୃପ୍ତି ଶତପଥୀ କହୁଛନ୍ତି ପ୍ରକୃତି ମିଶ୍ର ତାଙ୍କ ହଜବ୍ୟାଣ୍ଡକୁ କରାଘାତ କରିଥିଲେ, ତାଙ୍କୁ ସେ କୌଣସି ଆଲକୋହଲ ଏବଂ ଗଞ୍ଜେଇ ଦେଇ ତାଙ୍କୁ ନିଶାସକ୍ତ କରୁଥିଲେ 24x7। ଏ ମର୍ମରେ ପୋଲିସ ପାଖରେ କୌଣସି ତଥ୍ୟ ଯଦି ଆସିବ, ସେ ଏନଡିପିଏସ୍ ଆକ୍ଟର ଧାରା 27 ମଧ୍ୟ ଲଗେଇ ପାରିବେ ଆଫ୍ଟର ପ୍ରପର ଇନଭେଷ୍ଟିଗେସନ। ତା ଛଡା ଯୋଉ 498 କଥା, 8A କଥା ଉଠୁଛି, ସେ କ୍ଷେତ୍ରରେ ତୃପ୍ତି ଶତପଥୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ବର୍ଷେ ହେବ ସେ ତାଙ୍କଠୁ ଦୂରେଇ ଯାଇ ଅନ୍ୟତ୍ର ରହୁଛନ୍ତି ଏବଂ he's in a consensual relationship, ଅର୍ଥାତ୍ କନସେନ୍ସୁଆଲ ରିଲେସନସିପରେ ସିଏ ଅଛନ୍ତି ପ୍ରକୃତି ମିଶ୍ର ସହିତ। ତେଣୁ ଏ କନସେନ୍ସୁଆଲ ରିଲେସନସିପ କଥା ଯେତେବେଳେ ଆସୁଛି, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି 497ରେ there is a ground for divorce। ତେଣୁ ଏ କନସେନ୍ସୁଆଲ ରିଲେସନସିପ ବା ଆଡଲ୍ଟରୀ ଯଦି ଆମର ପ୍ରୁଭ ହେଇଯିବ, ସେ କ୍ଷେତ୍ରରେ ତୃପ୍ତି ଶତପଥୀ ଗୋଟେ ଗ୍ରାଉଣ୍ଡ ନେଇପାରିବେ ଡାଇଭର୍ସ ପାଇଁ ଏବଂ ଡାଇଭର୍ସ ତାଙ୍କୁ ଆଲାଉ କରାଯିବ। ଏ ସବୁଦିନ ସତ୍ତ୍ୱେ ମଧ୍ୟ ଚେଷ୍ଟା କରାଯିବା ଉଚିତ ସମସ୍ତଙ୍କ ପକ୍ଷରୁ କିଭଳି ଭାବରେ ଆମିକେବଲ ସଲ୍ୟୁସନ ଆର ହେଇପାରିବ ଏବଂ ଦିଟା ପରିବାର ଯୋଡ଼ି ହେବେ। ଯାହା ଜଣେ ମ୍ୟାଡାମ କହୁଥିଲେ, ସେ ନିଷ୍ପାପ ଶିଶୁର କୌଣସି ଭୁଲ ନାହିଁ, ସେ ନିଷ୍ପାପ ଶିଶୁକୁ ନିଶ୍ଚିତ ଭାବରେ ବାପା ମାଙ୍କ ସ୍ନେହ ମିଳିବା ପାଇଁ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେଭଳି ଭାବରେ ସମସ୍ତେ ମିଳିମିଶି ରହିବା ଦରକାର, କାରଣ ଗୋଟେ ଛୋଟ ଛୁଆର ମଧ୍ୟ କଥା ଆସୁଛି। ଫେରିବି ଆପଣ ସମସ୍ତଙ୍କ ପାଖକୁ ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ସେ ଯୋଉ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଛି ସେ ସମ୍ପର୍କରେ ଆଲୋଚନା କରିବା।